ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଲା ସତର୍କତା। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
4 तारीख का मॉर्निंग का आसपास आंध्र प्रदेश, उड़ीसा कोस्ट का पास आने का चांसेस है। तो इसका रिगार्डिंग हम लोग heavy rainfall warning, fisherman warning, wind warning जारी किया है। आज अभी प्री साइक्लोन वॉच भी इशू किया है आंध्र प्रदेश, उड़ीसा कोस्ट के लिए। उसका पहले हमारा रेनफॉल एक्टिविटी मेनली शुरू होगा 3 तारीख से। 3 तारीख मेनली इवनिंग व नाइट से गजपति, गंजाम, पुरी, जगत सिंहपुर डिस्ट्रिक्ट में 3 तारीख में हेवी रेनफॉल एक दो जगह में हो सकता है। और फिर हमारा 5 तारीख में भी एक्टिविटी रहेगा, बट शिफ्ट होगा नॉर्थवर्ड। इसमें नॉर्थ कोस्टल उड़ीसा का एडजॉइनिंग डिस्ट्रिक्ट्स में heavy to very heavy rainfall होने का चांसेस है, एडजॉइनिंग इंटीरियर डिस्ट्रिक्ट्स में भी।
କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଚିଲା ଧାନ। ଏମିତି ବେଳେ ବାତ୍ୟା ଭୟ। ଅମଳ ଧାନକୁ ବର୍ଷା ଦାଉରୁ ରକ୍ଷା କରିବାକୁ ଅପ୍ରାଣ ଉଦ୍ୟମ ଚଳାଇଛି ଚାଷୀ। କେଉଁଠି କଟା ଧାନକୁ ଖଳାକୁ ବୋହିବାରେ ବ୍ୟସ୍ତ ତ ଆଉ କେଉଁଠି ଅମଳଯୋଗ୍ୟ ଧାନକୁ କାଟିବାରେ ବ୍ୟସ୍ତ ରହିଛି। ଅମଳ ଧାନ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ତାକୁ ଜରି ପାଲ ଘୋଡ଼ାଇ ରଖୁଛି ଚାଷୀ। ଅଦିନିଆ ବର୍ଷା ଏବେ ଆତଙ୍କିତ କରିଛି।
ବାତ୍ୟାକୁ ନେଇ ପୁରା ଭୟଭୀତ ଅଛୁ। ଧାନ ସବୁ ଆମର ଆଗ ବର୍ଷାରେ ସାର୍ ବୁଡ଼ିକିରି ପୁରା ନଷ୍ଟ ହେଇଯାଇଥିଲା। ଯାହା ଯେମିତି ପାଣି ଛାଡ଼ିଲା ପରେ ଯାହା କଡ଼ମା ଦେଇକିରି ଯାହା ଧାନ ଗଣ୍ଡା ଅଛି, ସେ ଯିବାକୁ ବସିଲାଣି। 3 ତାରିଖରେ ଯେଉଁ ବର୍ଷା ଆସିବା ପାଇଁ କହୁଛନ୍ତି, ସେ 3 ତାରିଖରେ ବର୍ଷା ହେଲେ ଇଏ ଧାନ ଆଉ ଟୋଟାଲ ଅମଳ ହେଇପାରିବନି।
ଯାହା କିଛି ଧାନ ଗଛ ଥିଲା, ଥୋଡ଼ ବେଳକୁ ଆଜ୍ଞା ସବୁ ଜାବା ପୋକ ଲାଗିଗଲା, ଚକଡ଼ା ପୋକ ଲାଗିଗଲା, ସେ ସବୁ ଚାଲିଗଲା କିଛି। ଆଉ ଯାହା କିଛି ଭାବୁଥିଲୁ, କିଛି ଯାହା ମୁଣ୍ଡେ ପାଇଥାନ୍ତୁ, ସେ ଏଇ ଯେ ଆସୁଛୁ ଶୁଣିକି ବାତ୍ୟା ଯେ ଆସୁଛୁ, ସେ ଭୟରେ ମୁଣ୍ଡ କିଛି କାମ କରୁନାହିଁ।
ଯେଉଁ ଧାନ ଯେତିକି ହେଇଛି ସେତିକି 50% ବି ହେଇନି, ଧାନ ପାଚିନି, ଆଉ ଅଧା ଧାନ ହେଇଛି। କେମିତି କାଟିକି କ'ଣ କରିମୁ ତାକୁ? ସେ ନଷ୍ଟ ହେଇଯିବ ଆଉ।
ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ 2 ତାରିଖ ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ତାରିଖରୁ 5 ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। Bureau report, Kalinga TV.